ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ସବୁ ଅଧ୍ୟାୟ ଭଳି ପ୍ରାର୍ଥନା ପ୍ରଭାତରେ ମଧ୍ୟ ଆମେ ଦୁଇ ନନା ଆଜି ଏକା ନୁହଁ, ଆମ ସହିତ ଅନେକ ଅତିଥି।
ନନା, ଆମ ଗହଣରେ ଅଛନ୍ତି ଗୀତ ଶୁଣାଇବା ପାଇଁ ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଦୁଇ ଜଣ, କରୁଣା ଭାଇ ଆଉ ମାନସୀ ପାତ୍ର।
ଆପଣଙ୍କୁ ଜ୍ୟୋତିର୍ବିଜ୍ଞାନର କଥା କହିବା ପାଇଁ, ଆପଣଙ୍କ ବାସ୍ତୁ ସମସ୍ୟାର ସମାଧାନ କରିବା ପାଇଁ ଆମ ପାଖରେ ଅଛନ୍ତି ତରୁଣ ଜ୍ୟୋତିର୍ବିଦ ଦୀପକ କୁମାର। ଆପଣଙ୍କ ଅଶୁଦ୍ଧ ଜୀବନକୁ ଶୁଦ୍ଧତା ଦେବା ପାଇଁ, ଆପଣଙ୍କ ଅସଂସ୍କାରିତ ଜୀବନକୁ ସଂସ୍କାରିତ କରିବା ପାଇଁ ଆମ ଗହଣରେ ଅଛନ୍ତି ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ନନା, ଏପଟରେ ଅଛନ୍ତି କିବୋର୍ଡରେ ପରମାନନ୍ଦ ସାହୁ ଆଉ ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ ନନା, ଆମରି ଗୀତରୁ ଆରମ୍ଭ ହଉ।
ବୋଇଲା ମାର୍ଚ୍ଚ ମାସ 6 ତାରିଖ, ଆଜି ସୋମବାର,
ଚତୁର୍ଦ୍ଦଶୀ ତିଥି ପୁଣି ଚାଲିଅଛି ଦୋଳ।
ଓଳକଣା ଠାରେ ଆଜି ବିଦୁର ମେଲଣ।
ଆସିଥିବେ ପୁଣି ନନା ଅନେକ ବିମାନ, ନନା ଅନେକ ବିମାନ।
କେତେ ଯେ ଖାଲି ଦେଖିବ, ଯୁଆଡ଼େ ଦେଖିବ ବିମାନ ସେ।
ଆଜି ବିମାନମୟ ଓଳକଣା।
ରାତି ସାରା ଧାଡ଼ି ଲାଗିଥିବ। ସକାଳୁ ସକାଳୁ ଆରମ୍ଭ ହେଇଯିବ।
ଏପଟେ ଅର୍କିତ ଦାସଙ୍କ ଗାଦି, ବିଦୁରଙ୍କର ଗାଦି ଓଳକଣାରେ।
ସେପଟେ ଖିଅ।
ନନା, ବିରାଟ ମେଲଣ।
କି ମଜା! ହଁ, ଯାଇଛି ମୁଁ, ଦେଖିଛି।
ଯାଇଛ? ଆଉ ଡେରି କରିବା ନାହିଁ, ଭାବପୂର୍ଣ୍ଣ ଭଜନରୁ ପ୍ରାର୍ଥନା ପ୍ରଭାତ ଆରମ୍ଭ ହଉ।
ଆମ ଗହଣରେ ଅଛନ୍ତି ଭାବର କଣ୍ଠଶିଳ୍ପୀ କରୁଣାକର ଭାଇ, ତାଙ୍କ କଣ୍ଠରୁ ଗୋଟିଏ ଭାବର ଭଜନ ଆରମ୍ଭ ହେଇଯାଉ।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ମୋର ବାଲ୍ମୀକ ପରି ତପ ନାହିଁ, ତେଣୁ ତୁମ ଦରଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ହୋ ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମୁଁ ଇନ୍ଦ୍ରଦ୍ୟୁମ୍ନ ପରି ରାଜା ନୁହଁ, ଅବା ସୁଦାମା ପରି ମୁଁ ରଙ୍କ ନୁହଁ, ତେଣୁ ତୁମ ଦରଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ବଡ଼ ଆଶା ମୋର ଆଶାରେ ଥାଉ, ଦେଖି ତୁମ ଚକାଆଖି ଏଇ ମୋର ପ୍ରାଣ ପକ୍ଷୀ ବାହୁଡ଼ି ଯାଉ। ବଡ଼ ଆଶା ମୋର ଆଶାରେ ଥାଉ, ଦେଖି ତୁମ ଚକାଆଖି ଏଇ ମୋର ପ୍ରାଣ ପକ୍ଷୀ ବାହୁଡ଼ି ଯାଉ। ମହାଦ୍ରୁମରେ ଦେଇଛ ଦର୍ଶନ, ମହୋଦଧିରେ ଦେଇଛ ଦର୍ଶନ। ମୋର ଏତେ ଉଚ୍ଚତାକୁ ହାତ ନାହିଁ, ମୋର ଏତେ ଗଭୀରକୁ କାତ ନାହିଁ, ତେଣୁ ତୁମ ଦରଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ବଢିଆ।
ବଢିଆ, ବଢିଆ।
ଚମତ୍କାର ଗାଇଲ ଭାଇ।
ଆଜ୍ଞା, ଶୁଣିଲେ ଭାବପୂର୍ଣ୍ଣ ଗୀତ କଣ୍ଠଶିଳ୍ପୀ କରୁଣାକରଙ୍କ କଣ୍ଠରୁ। କୁହାଯାଏ, ଦିନେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, ହେ ଭଗବାନ କୃଷ୍ଣ, ମୋ ସମ୍ମୁଖରେ ଥିବା କାନ୍ଥରେ ଏମିତି କିଛି ଲେଖିଦିଅନ୍ତୁ ଯାହା ମୋତେ ଭଲ ସମୟରେ ଖରାପ ହେବାକୁ ଦେବନି କି ଖରାପ ସମୟରେ ଭୁଲ ବାଟରେ ଯିବାକୁ ଦେବନି। ଅର୍ଥାତ୍ ଏମିତି କିଛି ଲେଖିଦିଅନ୍ତୁ, ମୋତେ ଖରାପ ସମୟରେ ଯାହାକୁ ପଢ଼ିଲେ ଭଲ ଲାଗିବ ଆଉ ଭଲ ସମୟରେ ଯାହାକୁ ପଢ଼ିଲେ ଖରାପ ଲାଗିବ। ଭଗବାନ କୃଷ୍ଣ ହାତରେ ଅଙ୍ଗାରଟାଏ ଧରିଲେ ଏବଂ ଲେଖିଦେଲେ, ଆଜିର ଦିନ କାଲିକି ରହିବନି। ଅର୍ଥାତ୍ ସଂକ୍ଷେପରେ କହିଦେଲେ, ମଣିଷକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେବେ ଏ ଧୈର୍ଯ୍ୟ କ'ଣ, ଧୈର୍ଯ୍ୟର ଆବଶ୍ୟକତା କ'ଣ ପାଇଁ, ଆଜି ଜାଣିବା ସଂସ୍କାରରେ।
ଜୀବନରେ ପ୍ରତ୍ୟେକ ମଣିଷ ପାଖରେ ବିପଦ ଆସିବା ସ୍ୱାଭାବିକ ଆଜ୍ଞା। ଜୀବନ ଅଛି ମାନେ ବିପଦ ଆସିବ। କାହିଁକି ନା ବିପଦ ତ ତିନି ପ୍ରକାର: ଆଧି ଭୌତିକ, ଆଧି ଦୈବିକ, ଆଧି ଆତ୍ମିକ। ଏ ତିନି ପ୍ରକାର ଦୁଃଖ ବା ତିନି ପ୍ରକାର ବିପଦରୁ ଆମ ସିନା ନିଜେ ତିଆରି କରୁଛୁ ଆଧ୍ୟାତ୍ମିକ, କିନ୍ତୁ ଆଧି ଦୈବିକ ଦୁଃଖ ଏ ତ ଅନେକ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ଏ ତ ଆସିବ ଆଜ୍ଞା। ଏଇଭଳି ବିପଦ ଆସିଲା ବେଳେ ମୁଁ କାତର ହେଇଯିବି, ଅଧୀର ହେଇଯିବି, ବ୍ୟସ୍ତ ବିବ୍ରତ ହେବି, କିମ୍ବା ନିଷ୍ପତ୍ତି ଯଦି ମୁଁ ଠିକ୍ରେ ନ ନେଇପାରିବି, ତାହେଲେ ମୋ ପାଖରେ ଯେଉଁ ସୁଯୋଗ ଟିକେ ଅଛି ସିଏ ବି ନଷ୍ଟ ହେଇଯିବ। ତେଣୁ ବିପଦ ସମୟରେ କ'ଣ ଦରକାର? ମହାତ୍ମା ଭର୍ତ୍ତୃହରି କହିଲେ, ବିପଦୀ ଧୈର୍ଯ୍ୟ, ଅଭ୍ୟୁଦୟ କ୍ଷମା, ସଦସ୍ୟୀ ବାକ୍ପଟୁତା, ଯୁଧି ବିକ୍ରମ। କେଉଁଠି କ'ଣ କରିବା ଉଚିତ, ତାହେଲେ ତୁମେ ମହାନ ହେବ। ମହାନ ହେଇ କିଏ ଜନ୍ମ ହୁଏ ନା ଆଜ୍ଞା, ମହାନ ହେବାକୁ ପ୍ରଯତ୍ନ କରିବାକୁ ପଡ଼େ। ସେଥିପାଇଁ କହିଲେ ପ୍ରଥମ ହେଉଛି ବିପଦ ଆସୁଛି ମାନେ ତୁମେ ଧୈର୍ଯ୍ୟ ଧାରଣ କର। ଜୀବନରେ ବିପଦ ଆସିବ, ଭୌତିକ ବିପଦ ଆସିବ। ପୁଅର ଦେହ ଖରାପ ହେଇପାରେ, ସ୍ତ୍ରୀର ଦେହ ଖରାପ ହେଇପାରେ, ସ୍ୱାମୀର ଦେହ ଖରାପ ହେଇପାରେ, ଘର ପଡ଼ିଯାଇପାରେ, ଗୋଡ଼ ଭାଙ୍ଗି ଯାଇପାରେ। ଏଥିପାଇଁ ଆପଣ ଅର୍ଥ ସଂଗ୍ରହ କରୁଛନ୍ତି। କାହିଁକି ନା ବିପଦ ସମୟରେ ସେ ଅର୍ଥକୁ ନେଇ ମୁଁ ଶରୀରକୁ ଠିକ୍ କରିପାରିବି। କିନ୍ତୁ ଭାଇ, ମନରେ ଯେତେବେଳେ ଦୁଃଖ ଆସିବ ନା, ମନରେ ଯେତେବେଳେ ଯନ୍ତ୍ରଣା ଆସିବ ନା, ସେତେବେଳେ ଏ ସୁମନ୍ତ୍ରଣା ତୁମକୁ କିଏ ଦେବ? ସେଥିପାଇଁ ଧୈର୍ଯ୍ୟ ରୂପକ ସମ୍ପତ୍ତିକୁ ସଞ୍ଚୟ କର। ସେଇ ସମୟରେ ଯେତେବେଳେ ବିପଦ ଆସିବ, ତମେ ସେ ଧୈର୍ଯ୍ୟକୁ ବ୍ୟୟ କରିବ। ଅପେକ୍ଷା କର। ବିପଦ କମ୍ ସମୟ ପାଇଁ ଆସେ, କିନ୍ତୁ ଧୈର୍ଯ୍ୟ ଦ୍ୱାରା ଆପଣ ସବୁଦିନଟାକୁ ସୁଦିନରେ ପରିଣତ କରିପାରିବେ। ଯାହା ଆପଣ କହିଲେ ନା, ଯଦି ଦୁଃଖ ଆସୁଛି ତାହେଲେ ସେଇ ବାକ୍ୟଟା ପଢ଼ିଦିଅ, ଏ ସମୟ ରହିବ ନାହିଁ, ଶାନ୍ତିରେ ରହିବେ। ଯଦି ସୁଖରେ କେତେବେଳେ ବିଭୋର ହେଇଯାଉଛ, ଭାବୁଛ ଯେ ମୋ ଭଳିଆ ଲୋକ କେହି ଦୁନିଆରେ ନାହିଁ, ତାହେଲେ ସେଇ ପଟଟାକୁ ବି ପଢ଼ିଦିଅ, ଏ ସମୟ ସର୍ବଦା ରହିବ ନାହିଁ, ପୁଣି ଦିନେ ରାତି ଆସିବ, ଦୁଃଖ ଆସିବ। ସେତେବେଳେ ଭାବିବ, ମୁଁ ଯେଉଁ ଅହଙ୍କାର କରୁଛି ନା, ମୁଁ ଯେଉଁ ଅଭିମାନ କରୁଛି ନା, ଏ ଅଭିମାନ ମୋତେ ତଳକୁ ନେଇଯିବ ସିନା, ଅନ୍ୟମାନଙ୍କ ସହିତ ମିତ୍ରତା ସ୍ଥାପନ କରିବାରେ ସହଯୋଗ କରିବ ନାହିଁ। ତେଣୁ ଯଦି କିଛି ବିପଦ ଆସିଲା, ଯଦି କିଛି ତୁମର ଇଚ୍ଛା ବିରୁଦ୍ଧରେ ସଂସାରରେ ହେଉଛି, କାରଣ ଜାଣିବ ଆଜ୍ଞା, ପ୍ରତ୍ୟେକ ଲୋକଙ୍କର ସ୍ୱତନ୍ତ୍ର ଭାବରେ ବିଚାର ଅଛି। ତୁମେ ଯାହା ଭାବିବ ଅନ୍ୟ ଆଡ଼ୁ ଯେ ସେଇ କଥା ଆସିବ, ଏକଥା ସମ୍ଭବପର ନୁହେଁ। ତୁମେ ଯେତେ ସତର୍କ ହେଇ ରାସ୍ତାରେ ଗଲେ ବି ଅନ୍ୟ ଆଡ଼ୁ ବିପଦ ଆସିବା ସ୍ୱାଭାବିକ। ତୁମେ ଯେତେ ଶାନ୍ତଶିଷ୍ଟ ଭାବରେ କଥା କହିଲେ ବି ଅନ୍ୟର ଲୋକ ତମଠାରୁ କିଛି ସ୍ୱାର୍ଥ ହାସଲ କରିବା ପାଇଁ ତମ ବିରୋଧରେ ଯାଇପାରେ। ଏଇଭଳି ଏକ ଦୁଃଖ ସମୟରେ, ଏଇଭଳି ଏକ ଅତ୍ୟନ୍ତ ନଯଜଉ ନତସ୍ତୌ, ମୁଁ କ'ଣ କରିବି କ'ଣ ନ କରିବି ନିଷ୍ପତ୍ତି ନ ନେଇପାରୁଥିବା ସମୟରେ ଧୈର୍ଯ୍ୟ ଆପଣଙ୍କର ପ୍ରକୃତ ମିତ୍ର। ଯଦି ସବୁ ମିତ୍ର ଦୂରେଇ ଦେଇ ଯାଇଛନ୍ତି, ଯଦି ଅତ୍ୟନ୍ତ ନିଜର ମିତ୍ର ବି ଦୂରରେ ଅଛି, ପାଖରେ କେହି ନାହାନ୍ତି, ଯଦି ଧୈର୍ଯ୍ୟ ରୂପକ ମିତ୍ରକୁ ଆପଣ ଅନ୍ତର ଭିତରେ ରଖିଥିବେ ନା, ଅନ୍ତର୍ଯାମୀ ଭଗବାନ କେବେ ଆପଣଙ୍କୁ ଦୂର କରିବେ ନାହିଁ। ଜୀବନର ସବୁ ଯନ୍ତ୍ରଣା ଦିନେ ମନ୍ତ୍ରଣା ହେଇଯିବ, ଯଦି ଧୈର୍ଯ୍ୟ ରୂପକ ସମ୍ପତ୍ତି ଦ୍ୱାରା ଆପଣ ସେଇ ବିପଦକୁ ଆପଣ ଟିକିଏ ଅପେକ୍ଷା କରି ତାକୁ ଦୂରକୁ ପଠାଇବା ପାଇଁ ଚେଷ୍ଟା କରିବେ। ଦେଖିବେ ଆପଣଙ୍କ ଧୈର୍ଯ୍ୟ ରୂପକ ସାହସ ଦ୍ୱାରା, ଧୈର୍ଯ୍ୟ ରୂପକ ଆଲୋକ ଦ୍ୱାରା ସେ ବିପଦ ରୂପକ ଅନ୍ଧକାର ସ୍ୱୟଂ ଦୂରେଇ ଯିବ। ଦିନେ ସୂର୍ଯ୍ୟ ଉଦୟ ହେବ ଏବଂ ଆପଣଙ୍କ ଜୀବନରେ ସେ ଆଲୋକ ହେଇଯିବ, କେବେ ଅନ୍ଧକାର ଆସିବ ନାହିଁ। ତେଣୁ ଧୈର୍ଯ୍ୟ ରୂପକ ବନ୍ଧୁକୁ କେବେ ଦୂରେଇ ଦିଅନ୍ତୁ ନାହିଁ, ସର୍ବଦା ସଞ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ନିଶ୍ଚିତ ମଧୁମୟ ହେବ।
ଧୈର୍ଯ୍ୟକୁ ନେଇ ଚମତ୍କାର କଥା ନନା।
ଯାହା କୁହ ନନା, ତମର ଦେଖିଲି ବହୁତ ଧୈର୍ଯ୍ୟ।
ଓ କେମିତି ଜାଣିଲ ନନା?
ଯେତେ ଟଙ୍କା ମାଗିଲି ସେତେ ସେମିତି ଦେଇ ଚାଲିଛ ନା ଆଉ।
ଆଉ ମୋର ବି ନନା ଭାରି ଧୈର୍ଯ୍ୟ।
କ'ଣ?
ଯେତେ ଦଉଛ ମୁଁ କ'ଣ ତାକୁ ଫେରଉଛି? ଗାଲେଇ ଚାଲିଛି ନା ଆଉ।
ଆଜ୍ଞା, ଧୈର୍ଯ୍ୟକୁ ନେଇ ଶୁଣୁଥିଲେ ଚମତ୍କାର କଥା। ଆମ ଗହଣରେ କଣ୍ଠଶିଳ୍ପୀ ମାନସୀ,
ତାଙ୍କ କଣ୍ଠରୁ ଗୋଟିଏ ବଢ଼ିଆ ଭଜନ, ଭାବର ଭଜନ ହେଇଯାଉ।
ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ, ସିଂହ ଓରେ କି ରଖିଲ, ମଞ୍ଚରେ ଯଶ ସ୍ଥାପିଲ, ଲାଞ୍ଛନ ଉଡ଼ୁଛି ତିନି ପୁରୀ, ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ। ଖଞ୍ଜନ ନେତ୍ରେ କୁବୁଜା ଉଦ୍ଧାର କରେ, ବିଟପି ବାସିନୀ ଜାନୁ କଟିରେ ବିହାରେ, ଖଞ୍ଜନ ନେତ୍ରେ କୁବୁଜା ଉଦ୍ଧାର କରେ, ବିଟପି ବାସିନୀ ଜାନୁ କଟିରେ ବିହାରେ, ଥଣ୍ଡା ବକା ଚିରାସୁର କଣ୍ଠରେ କୌସ୍ତୁଭହାର, ଲୁଣ୍ଠନ ବସନ ବ୍ରଜହରେ, ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ। ନନ୍ଦ ଘରେ ଜନ୍ମି ବ୍ରଜ ଆନନ୍ଦକାରୀ, ଅନ୍ଧକୁ ଧୂଳି ଖେଳେ ଚକ୍ଷୁଦାନେ କଲ ପାରେ, ନନ୍ଦ ଘରେ ଜନ୍ମି ବ୍ରଜ ଆନନ୍ଦକାରୀ, ଅନ୍ଧକୁ ଧୂଳି ଖେଳେ ଚକ୍ଷୁଦାନେ କଲ ପାରେ, ସମ୍ପତ୍ତି କି ଦେଲ ଯେତେ ଡେମ୍ଫ ନାଗରା ଜଗତେ, ସମ୍ବନ୍ଧ ହୋଇ ଦ୍ୱାରକାପୁରୀ, ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରେ ହେ ଶଙ୍ଖଧାରୀ।
ଆଉ କ'ଣ?
ନନା।
ହଁ, ଗଲା, ଦେଖିଲ ଦେଖିଲ।
କ'ଣ ଗଣୁଥିଲ ସେଠି ସିଏ ଝିଅ ଗାଇଲା ବେଳେ?
1 2 3, 1 2 3 4, ତାପରେ ବିଟି।
କ'ଣ ବା?
ସେପଟେ ଫାଙ୍କେ ଗଲା, ଏପଟେ ସମ ପଇଲା। ତମେ କ'ଣ ତାର ନଲେଜ?
ପାଗଳ ହେଇଗଲାଣି, ପାଗଳ।
ତମର ନଲେଜ ନାହିଁ।
ଆଜ୍ଞା, ଶୁଣୁଥିଲେ ରାଗାନୁଗା ଭଜନ ପ୍ରାଚୀନ କବିମାନଙ୍କର। ଏବେ ଜାଣିବା ଆମ ପାରିବାରିକ ଜୀବନରେ ଅନେକ ସମୟରେ ବିବିଧ ସମସ୍ୟା ଆସେ। କେବେ କେବେ ଦମ୍ପତି ଅପେକ୍ଷା କରନ୍ତି ଆମ କୋଳକୁ ସନ୍ତାନଟିଏ ଆସୁ। ବିବିଧ କାରଣରୁ ସନ୍ତାନଟିଏ ଆସିବା ବିଳମ୍ବ ହୁଏ ଅବା ସନ୍ତାନଟିଏ ଆସେ ନାହିଁ। ଯଦି କୌଣସି ଜ୍ୟୋତିର୍ବିଦୀୟ ଦୃଷ୍ଟିକୋଣର ସମସ୍ୟା ଯୋଗୁଁ ସନ୍ତାନ ସନ୍ତତି ହେଉନଥାଏ, ତେବେ ତାର ସମାଧାନ କ'ଣ କହିବେ ଜ୍ୟୋତିଷ ମହାଶୟ?
ଆଜ୍ଞା, ତମାମ ଜୀବନରେ ଗୃହସ୍ଥର ଅନେକ ଅସୁବିଧା ମଧ୍ୟରୁ ସନ୍ତାନ ଜନିତ ସମସ୍ୟାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖପ୍ରଦ। ଦମ୍ପତି ସବୁବେଳେ ଚାହେଁ ବା ଆଶା ରଖେ ତା ଜୀବନରେ ସନ୍ତାନଟିଏ ହଉ। ଆମେ ଆଜି ବିଚାର କରିବା ଏମିତି କିଛି ଉପାୟ ଯାହାକୁ ଆପଣେଇଲେ ବା ଶ୍ରଦ୍ଧା ଭକ୍ତିର ସହ ପାଳନ କଲେ ଆପଣଙ୍କ ଜୀବନରେ କରୁଥିବା ଆଶାର ଉପାୟ ମିଳିଯିବ। ଆପଣମାନଙ୍କୁ କହି ରଖେ, ଯଦି ଦମ୍ପତି ସେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ପ୍ରତିଦିନ କ୍ଲିଂ କୃଷ୍ଣାୟ ନମଃ ଏଇ ମନ୍ତ୍ର ଯଦି ଦୈନିକ 108 ଥର ରୁଦ୍ରାକ୍ଷ ମାଳରେ ଅନ୍ୟାନ୍ୟ 6 ମାସ ଜପ କରେ, ତାହେଲେ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କର ସନ୍ତାନ ଜନିତ ବାଧା ଦୂରୀଭୂତ ହୋଇ ସନ୍ତାନ ହେବାର ସମ୍ଭାବନା ବଢ଼ିବ। ଆଉ ଗୋଟେ ଉପାୟ ଆଡ଼କୁ ଯିବା ଆମେ। ଆପଣମାନଙ୍କୁ କହି ରଖେ, ଏ ଉପାୟଟି ଯେକୌଣସି ମାସର ଶୁକ୍ଳ ପକ୍ଷର ଯେକୌଣସି ବାରରେ କରିପାରିବେ। ପ୍ରଥମେ କ'ଣ କରିବେ, ଗୋଟେ ପାନପତ୍ର ଆଣିବେ, ସେଥିରେ କିଛି ଖଇର, କିଛି ଗୁଆ, ଜାୟତ୍ରୀ, ଲବଙ୍ଗ ଏବଂ ଅଳେଇଚକୁ ମିଶ୍ରଣ କରି ଗୋଟିଏ ପାନ ଖିଲ ପ୍ରସ୍ତୁତ କରିବେ। ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର ଆଗରେ ନିଜ ପୂଜା ଘରେ ଏହି ପାନଟିକୁ ସମର୍ପଣ କରି ଉପନିଷେଧର ଏକ ମନ୍ତ୍ର ଏକ ହୋମ ବହୁଶ୍ୟାମ ପ୍ରଜାହି ଏହି ମନ୍ତ୍ର ସ୍ତ୍ରୀ ଡାହାଣ ହାତରେ ଧରିକି 108 ଥର ଜପ କରିବ। ଜପ କରିବା ପରେ ଏକ କୁଟଣ ବା କୁଟା ବା ହେମଦସ୍ତା ମାଧ୍ୟମରେ ପାନଟିକୁ କୁଟିବ। କୁଟିବା ପରେ ସେଇ କୁଟା ବା ପାନର ଯେଉଁ କୁଟା ପ୍ରସ୍ତୁତ ହେଲା, ସେଥିକୁ ଦୁଇ ଭାଗ କରି ଅଧେ ଭାଗ ସ୍ୱାମୀକୁ ଦେବ ଏବଂ ଅଧେ ଭାଗ ସ୍ତ୍ରୀ ନିଜେ ଖାଇବ। ଏହି ପ୍ରକ୍ରିୟା ଆପଣଙ୍କୁ 11 ଥରରୁ 14 ଥର କଲେ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କୁ ଏକ ଅପୂର୍ବ ସନ୍ତାନଟିଏ ପ୍ରାପ୍ତ ହେବ। ଆଉ ଗୋଟେ ଉପାୟ ଆଡ଼କୁ ଯିବା ଆମେ। ସ୍ୱାମୀ କିମ୍ବା ସ୍ତ୍ରୀ, ବିଶେଷ କରି ସ୍ତ୍ରୀ ତାର ଘରେ ପ୍ରତ୍ୟେକ ଦିନ ଭାଗବତ ପାଠ କରିବା ସହ ଘରର ବୟୋଜ୍ୟେଷ୍ଠ ଲୋକମାନଙ୍କ ଠାରୁ ଯଦି ଆଶୀର୍ବାଦ ଭିକ୍ଷା କରେ ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆପଣଙ୍କୁ ପୁତ୍ରଟିଏ ବା ପୁତ୍ରଟିଏ ହଉ ବୋଲି ଆଶା ରଖେ ବା ଆଶୀର୍ବାଦ କାମନା କରେ, ଦେଖିବେ ଭଗବାନ ବୃହସ୍ପତି ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କ ଆଶୀର୍ବାଦରୁ ନିଶ୍ଚୟ ପକ୍ଷେ ସନ୍ତାନଟିଏ ହେବ। ତାର କାରଣ ହେଲା ବୃହସ୍ପତି ହେଉଛନ୍ତି ଗୁରୁ, ଗୁରୁମାନେ ହେଉଛନ୍ତି ବଡ଼। ଯଦି ଆପଣ ବଡ଼ ଲୋକମାନଙ୍କୁ ସମ୍ମାନ ଦେବେ, ଗୁରୁଙ୍କ କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କର ସନ୍ତାନ ସମସ୍ୟାଟି ଦୂର ହେବ। ଆଉ ଗୋଟେ କଥା ଆମକୁ କହି ରଖେ, ଦେଖନ୍ତୁ, ଗଣେଶଙ୍କର ବହୁବିଧ ରୂପ ମଧ୍ୟରୁ, ଗଣେଶଙ୍କର ବିଭିନ୍ନ ରୂପ ଅଛନ୍ତି, ତା ମଧ୍ୟରୁ ବହୁବିଧ ରୂପ ମଧ୍ୟରୁ ସନ୍ତାନ ଗଣପତି ଏକ ଅଦ୍ଭୁତ ରୂପ। ଏବଂ ଆପଣ ବଜାରରେ ପ୍ରାପ୍ତ ଅଛି ସନ୍ତାନ ଗଣପତିଙ୍କର ଫଟୋଟିଏ ଆଣି ଆପଣଙ୍କର ପୂଜା ଗୃହରେ ସ୍ଥାପନ କରି ମନେ ରଖିବେ, ଏଇ ସନ୍ତାନ ଗଣପତି ଫଟୋଟି ଶୁକ୍ଳପକ୍ଷ ଚତୁର୍ଥ ତିଥିଠାରୁ ପୂଜା ଆରମ୍ଭ କରିବେ ଏବଂ ପ୍ରତ୍ୟହ ଦୁବରେ ହଳଦୀ ମିଶାଇକି 14ଟି ଦୁବ ପ୍ରତ୍ୟେକ ଦିନ ଯଦି ଆପଣ ଦିଅନ୍ତି, ଦେଖିବେ ଭଗବାନ ଗଣପତିଙ୍କ କୃପାରୁ ଆପଣ ଏଇ ଉପାୟଟି ମିନିମମ୍ ବା ଅନ୍ତତଃ ପକ୍ଷେ 6 ମାସ କରିବାକୁ ପଡ଼ିବ। ଦେଖିବେ ନିଶ୍ଚୟ ଆପଣଙ୍କର ସନ୍ତାନ ଜନିତ ବାଧା ଦୂର ହୋଇ ଆପଣଙ୍କ ଘରେ ଗଣେଶଙ୍କ କୃପାରୁ ଏକ ସୁନ୍ଦର ଅପୂର୍ବ ସନ୍ତାନଟିଏ ଜାଗୃତ।
ଆଜ୍ଞା ଶୁଣିଲେ, ସନ୍ତାନ ସନ୍ତତି ଘରେ ନଥିଲେ କେଉଁ କେଉଁ ପ୍ରାକୃତିକ ଉପାୟରେ, ଜ୍ୟୋତିର୍ବିଦ୍ୟ ଉପାୟରେ ପିତାମାତା ସନ୍ତାନ ଅର୍ଜନ କରିପାରିବେ ତାର ଉପାୟ। ଏବେ ସମୟ ହେଇଛି ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ, ଆଉ ଦେଖିବା ଆଜି ଓଡ଼ିଶାର କୋଣ ଅନୁକୋଣରେ କେଉଁଠିଟା କେଉଁଠି କ'ଣ କ'ଣ ସବୁ ଧାର୍ମିକ କ୍ରିୟା ସମ୍ପାଦିତ ହେଇଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ବାରୁଣାବନ୍ତ ପର୍ବତର ପାଦଦେଶରେ ଥିବା ଧନଘର ଖୋଲ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ 29ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଦେବକର୍ମ ଅବସରରେ ପ୍ରଭାତରୁ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱତନ୍ତ୍ର ପୂଜା ସହିତ ବିଷ୍ଣୁ ସହସ୍ରନାମ, 18 ଅଧ୍ୟାୟ ଗୀତା ପାଠ ଓ ମହାରୁଦ୍ର ଆହୁତି ଆଦି ସମ୍ପନ୍ନ ହୋଇଥିଲା। ଏହି ଯଜ୍ଞରେ ଆଧ୍ୟାତ୍ମବାଦୀ ସହଦେବ ଚମ୍ପତି ଓ ତାଙ୍କ ଧର୍ମପତ୍ନୀ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ବଡ଼ଚଣା ବ୍ଲକର ଭିନ୍ନ ଭିନ୍ନ ଗ୍ରାମରୁ ଭକ୍ତମାନେ ଆସି ଏହି ଯଜ୍ଞ ଉତ୍ସବରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଟକଣାଠାରେ ଅଲେଖ ମହିମା ଆଶ୍ରମର 11ତମ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାବା ବିଶ୍ୱନାଥ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ମହନୀୟ ଉତ୍ସବରେ ପ୍ରଭାତରୁ ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରାଯାଇଥିଲା। ଭକ୍ତମାନେ ରୀତିନୀତିରେ ଏଠାରେ ଗୁରୁପୂଜନ କରିବା ସହିତ ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସିଥିବା ଅଣାକାର ଭଜନ ମଣ୍ଡଳୀ ଦ୍ୱାରା ପରିବେଷିତ ଭଜନ ଶୁଣିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ କୋଟକଣା ଓ ଏହାର ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତ ଯୋଗ ଦେଇଥିଲେ। ସମଗ୍ର ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ପ୍ରେମର ଏକତା ସୂତ୍ରରେ ବାନ୍ଧିବା ଲକ୍ଷ୍ୟ ନେଇ ଭଦ୍ରକର ରାଣୀତାଲଠାରେ ଅନୁଷ୍ଠିତ ହୋଇଯାଇଛି ବିଶାଳ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ଓଡ଼ିଶା ରାଜ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଓଡ଼ିଶା ତଥା ଭାରତବର୍ଷ ତରଫରୁ ପ୍ରତିନିଧିତ୍ୱ କରୁଥିବା ସାଧୁସନ୍ଥ, ସନ୍ନ୍ୟାସିନୀ ଓ କୁମାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏକ ବିରାଟ ଭୂଖଣ୍ଡ ଉପରେ ନିର୍ମିତ ହୋଇଥିଲା 108 ଯଜ୍ଞକୁଣ୍ଡ। ବେଦମନ୍ତ୍ର ଉଚ୍ଚାରଣ ସହିତ ଅଖଣ୍ଡ ଜପ କରି ସମସ୍ତେ ନାରୀ ସଶକ୍ତିକରଣର ନବଚେତନା ଜାଗରଣ ପାଇଁ ଲାଗିପଡ଼ିଥିଲେ। ଏଠାରେ ଭାରତବର୍ଷର ସମସ୍ତ ଦେବାଦେବୀମାନଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରି ଜୀବନ୍ୟାସ ସ୍ୱରୂପ ପୂଜାର୍ଚ୍ଚନା କରାଯାଇଥିଲା। ମହାକାଳ ଦେବ, ଭାରତ ମାତାଙ୍କ ପୂଜନ, ଏହା ସହିତ ପ୍ରତିରକ୍ଷା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏଠାରେ। ଏହି ମହନୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଦୂରଦୂରାନ୍ତରରୁ ଛୁଟି ଆସିଥିଲେ।
ନନା, ଏବେ ଯିବା ମଞ୍ଜ କଥା।
ଆଜି ମଞ୍ଜ କଥାରେ କୋଉ କଥା?
କୋଉ ଖାଦ୍ୟ ସହିତ କୋଉ ଖାଦ୍ୟକୁ ଖାଇବ ଆଉ କୋଉ ଖାଦ୍ୟ ସହ କୋଉ ଖାଦ୍ୟ ନ ଖାଇବ।
ଖାଇବ ନାହିଁ।
ଦୁଇ କଣ୍ଠଶିଳ୍ପୀ ଅଛନ୍ତି, ମୋତେ ଟିକେ ଗୀତରେ ସହଯୋଗ କରିବେ। ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ।
ମେଘମାଳାକୁ।
ଦହି ସଙ୍ଗେ ମାଛ ନନା ହୋଇଛି ନିଷେଧ।
ମେଘମାଳାକୁ।
ଏକାଠି ଖାଇବ ନାହିଁ କହେ ଆୟୁର୍ବେଦ।
ମେଘମାଳାକୁ।
ମାଛ ସଙ୍ଗେ ମାଂସ ଖାଇ ରୋଗ ଭୋଗ ହୁଏ।
ମେଘମାଳାକୁ।
ଏ କଥା ମାନୁଛି ଆଜି କହ ନନା କିଏ?
ମେଘମାଳାକୁ।
ପୋଇ ସଙ୍ଗେ ଓଉ ଖଟା ଖାଅ ନା ମିଶାଇ।
ମେଘମାଳାକୁ।
ଆଣ୍ଠୁ ଗଣ୍ଠି ବାତ ହେବ କହୁଥିଲା ଆଈ।
ମେଘମାଳାକୁ।
ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ଚାହାଁବାରେ ମନ ଚକା ଡୋଳାକୁ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ କେଉଁ ଖାଦ୍ୟ ସହିତ କେଉଁ ଖାଦ୍ୟ ଖାଇବେ ନାହିଁ ଏବଂ ଆପଣମାନେ ସଂସ୍କାରରେ ଶୁଣିଲେ ଧୈର୍ଯ୍ୟର ଆବଶ୍ୟକତା ଜୀବନ ପାଇଁ କାହିଁକି ରହିଛି। ଜ୍ୟୋତିର୍ବିଦ ମହାଶୟଙ୍କଠୁ ଶୁଣିଲେ ଯଦି ଆପଣ ନିସନ୍ତାନ, ତେବେ ଜ୍ୟୋତିର୍ବିଦୀୟ ଦୃଷ୍ଟିକୋଣରୁ କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆପଣଙ୍କର ସନ୍ତାନ ପ୍ରାପ୍ତି ଘଟିବ। ଏବଂ ଦୁଇ ପ୍ରଥିତଯଶା କଣ୍ଠଶିଳ୍ପୀ ମାନସୀ ଏବଂ କରୁଣାକରଙ୍କଠୁ ଶୁଣିଲେ ଭାବପୂର୍ଣ୍ଣ, ଆବେଗପୂର୍ଣ୍ଣ ଦୁଇଟି ଭଜନ। ଏବେ ସମୟ ହେଇଛି ଆମମାନଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।